ଗତ କିଛି ଦିନ ପୂର୍ବରୁ ଆମର ବାଲେଶ୍ୱର ଆଇଜି ସାହେବ, ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ସାରା ଚାଲିଛି ଆମର ଏଇ NDPS ଆକ୍ଟରେ କିମ୍ବା ଅନ୍ୟ କୌଣସି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଉପରେ ଧରପଗଡ଼ ଚାଲିଥିଲା। ସେହି ସଂକ୍ରାନ୍ତରେ ଆଜି ଭୋରରୁ ବେତନଟୀ ପୋଲିସ ବିଶ୍ୱସୂତ୍ରରୁ ଖବର ପାଇଲେ ଯେ ଆମର ଗୋଟେ ପିକଅପ୍ ଭ୍ୟାନ୍ BR 03 K 6098ରେ ଗଞ୍ଜେଇ ବୋଝେଇ ହେଇକିରି ବୈଶିଙ୍ଗା ପଟୁ NH 8ରେ ବାରିପଦା ଆଡ଼କୁ ଆସୁଛି ଗୋଟେ ଗାଡ଼ି। ସେଇ ଖବରରୁ ଭିତ୍ତି କରିକିରି ବେତନଟୀ ପୋଲିସ ଉକ୍ତ ଗାଡ଼ିକୁ ବାରିପଦା ଆଡ଼କୁ ଯାଉଥିବା ବେଳେ NH 18 ନହଣ୍ଡାଶୋଳ ପାଖରେ ଅଟକ ରଖି ସାକ୍ଷୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଅନ୍ୟମାନଙ୍କ ଉପସ୍ଥିତିରେ ତଲାସି ନେବାରେ ସେହି ପିକଅପ୍ ଭ୍ୟାନ୍ରେ ଲୁକାୟିତ ଅବସ୍ଥାରେ ରଖାଯାଇଥିବା ଜରି ପ୍ୟାକ୍ ହୋଇ 103 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ 4 କ୍ୱିଣ୍ଟାଲ 45 କେଜି ହେବ, ବେତନଟୀ ପୋଲିସ ଜବତ କଲା ଏବଂ ଏହି ସଂକ୍ରାନ୍ତରେ ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଦୁଇ ଜଣ ପାଟଣା ବିହାର ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ବେତନଟୀ ଥାନା case number 183 under section 20B(2) C ଏବଂ 25, 29 NDPS ଆକ୍ଟରେ ରୁଜୁ କରି ଅଧିକ ତଦନ୍ତ ଚାଲୁ
ସାର୍, ଏ ଜବତ ମୂଲ୍ୟ କେତେ ହେବ ସାର୍? ଅନୁମାନିକ ମୂଲ୍ୟ କେତେ ହେବ?
ଜବତ ମୂଲ୍ୟ ଆନୁମାନିକ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, ଏ ଗଞ୍ଜେଇ କୋଉଠୁ କୋଉଠୁ ଯାଉଥିଲା ବୋଲି କିଛି ସୂଚନା ମିଳିଛି?
ଗଞ୍ଜେଇ ବର୍ତ୍ତମାନ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇ ଆମର ଭୁବନେଶ୍ୱରରୁ ଟାଟାକୁ ଚାଲାଣ ହେଉଥିଲା। ଆଉ ଉକ୍ତ ରେଡ୍ରେ ଆମର IIC, ଆମ SI Parida ଓ SI Nanda, ASI CK Ranjit ପ୍ରମୁଖ ଭାଗ ନେଇଥିଲେ।